ମାଟି ତଳୁ ମିଳୁଛି ରତ୍ନ ପଥର, ଅଛି କି ରତ୍ନ ଖଣି? ବୌଦ୍ଧ ଜିଲ୍ଲା ବଘିଆପଡ଼ା ଖୁଣ୍ଟିଆପଡ଼ା ଗାଁ ଲୋକ କୋଡ଼ିରେ ମାଟି ଖୋଳି ପଥର ସଂଗ୍ରହ କରି ସ୍ୱଚ୍ଛ ତଥା ଧଳା ପଥରକୁ ଧୋଇ ରଖୁଛନ୍ତି। 3 ଦିନ ତଳେ ରାସ୍ତା କାମ ବେଳେ ଠିକାଦାର ମାଟି ଖୋଳି ରାସ୍ତାରେ ପକାଇଥିଲେ। ସେଇ ମାଟିରେ ଚକଚକିଆ ପଥର ଦେଖିଥିଲେ ଗାଁ ଲୋକେ। ତାପରେ ରତ୍ନ ପଥର ଖୋଜା ଆରମ୍ଭ ହୋଇଥିଲା। ଲୋକଙ୍କ ସରଳତାର ସୁଯୋଗ ନେଇ ମାଫିଆମାନେ କିଲୋ ହିସାବରେ ମାତ୍ର 2500ରୁ 3000 ଟଙ୍କାରେ ଏହି ପଥର କିଣି ନେଉଛନ୍ତି।
ଆମେ ଜାଣିନାହିଁ ଆଜ୍ଞା, କାଲି ଆଇନୁ। କାଲି ଆଇଲା ପରେ ଏଇଟା ପଥର ଖୋଜୁନ୍ 10 ବଜେ ଆସିକି।
କେମିତି ଖୋଜୁଛ, କେମିତି କାଣା ତାଡୁଛ?
ଏମିତି ଟାଣିକି ହନ୍ତା କୁଡ଼ିରେ ଆର୍ ହାତରେ ଗଲା ଇଞ୍ଚେ ରହୁଛୁ।
କେତେ ପାଇଲନ ତମେ?
ହଁ, କେଜି ଯାଇ ହେବା ଆଜ୍ଞା ଅଛି।
କିଏ କିଣୁଛେ ପଥର? କିଏ କିଣୁଛେ?
କିଏ କିଣୁଛେ ଯେ ଆଜ୍ଞା ନାଇଁ ଜାନି ଆମେ। କାଲି ଆଇଥିଲେ ବୋଲୁଥିଲେ ବେପାରୀମାନେ।
କେତେ ଲେଖାଏଁ ନେଲେ ସବୁ ଶୁଣିଥିବ ତ?
କିଏ ବିକିଲା 2000, 3000 ଏମିତି ନେଉଛନ୍।
କେବେଠୁ ପଥର ମିଳିଛି, ମାନେ ଏଇଟା ଯେଉଁ 2-3 ଦିନ ହେଲା ଏଇଟା ଗୋଟେ ହାଇଲାଇଟ୍ ହେଇଯାଇଛି ଆମ ଲୋକାଲ୍ ଏରିଆରେ। ଏଇଟା ଟୋଟାଲ୍ ହାଇଲାଇଟ୍ ହେଇଯାଇଛି, କାହିଁକିନା ଏଇ ଯେଉଁ ମୂଲ୍ୟବାନ ପଥର ବାହାରିଛି ବୋଲି ସମସ୍ତଙ୍କ ଗୋଟେ ଆଶା। କାହିଁକିନା ଏଇଟା ସମସ୍ତେ ଦୁଇ ପଇସା ପାଇଁ, ଆଜିକା ଡେଟ୍ରେ ସମସ୍ତେ ଦୁଇ ପଇସା ପାଇଁ ସମସ୍ତେ ଟାଣି ହୁଅନ୍ତି। ସେଇ ସକାଶେ ଯେତେବେଳେ ଏଇଟା ଲୋକଙ୍କ ଇଏ ଧ୍ୟାନ ଗୋଟେ ପଡ଼ିଲା ଯେ ଏଇଠୁ ମାଟି ଖୋଳା ହେଇଥିଲା, ଏଇଠି ଆସି ରାସ୍ତାରେ ପଡ଼ିଛି, ଏଇଠି ଲୋକମାନେ ମୂଲ୍ୟବାନ ପଥର ପାଇଛନ୍ତି, ଏଇ ଜିନିଷ ପାଇଁ ଲୋକମାନେ ଆସିକି ଏଇଠି ଖୋଜୁଛନ୍ତି। ମୁଁ ମଧ୍ୟ ଆସିଥିଲି, ପାଇଥିଲି।
3 ଦିନ ବିତିଥିଲେ ବି ପ୍ରଶାସନ ପାଖରେ କୌଣସି ସୂଚନା ନାହିଁ। ଘଟଣାକୁ ଗୁରୁତ୍ୱର ସହ ନେଇ ମାଟି ଖୋଳା ସ୍ଥାନକୁ ସିଲ୍ କରିବା ସହ ବିଶେଷଜ୍ଞ ଟିମ୍ ପହଞ୍ଚି ପଥର ଯାଞ୍ଚ କରିବା ଜରୁରୀ ହୋଇପଡ଼ିଛି। ସେହି ସ୍ଥାନରେ ମୂଲ୍ୟବାନ ରତ୍ନପଥର ଖଣି ଅଛି କି ତାହା ଯାଞ୍ଚ କରାଯିବା ଉଚିତ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମର ଖୁଣ୍ଟିଆପଡ଼ାରୁ ଯୋଗୀ ଭଉରା ଗୋଟେ ରୋଡ଼ ଚାଲିଛି, ରୋଡ଼ କାମ ଚାଲିଛି। ରୋଡ଼ କାମର ଯେଉଁ ବ୍ରିଜ୍ର ଆପ୍ରୋଚ୍ ରୋଡ଼ରେ ମାଟି ପକାଇଥିଲେ। ମାଟି ପକାଇଲା ପରେ କାଲି କିଛି ଲୋକ ଦେଖିଲେ କିଛି ପଥର, ମାନେ ମୂଲ୍ୟବାନ ପଥର ବୋଲି ଗୋଟେ ଲୋକଟେ ଦେଖିକି ଖୋଳାଖୋଳି କଲେ। ଖୋଳାଖୋଳି ପରେ ଗାଁ ଲୋକ ସମସ୍ତେ, ସ୍କୁଲ ଛୁଆଠୁ ଆରମ୍ଭ କରି ସମସ୍ତେ ଆସିକି ଖୋଳାଖୋଳି କରିଛନ୍। ତାପରେ ବାହାରୁ ମାଫିଆ ଯାକ ଆସିକି ତାଙ୍କୁ କମ୍ ପଇସା ଦେଇକି ସବୁ କାଲି କେତେ ଜଣଙ୍କଠୁ ନେଇଯାଇଛନ୍ତି।
ରତ୍ନପଥର ମିଳିବା ପରେ ବୌଦ୍ଧ ଜିଲ୍ଲାରେ ରତ୍ନ ଖଣିର ସନ୍ଧାନ ନେଇ ଲୋକଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି।
ବୌଦ୍ଧ ଜିଲ୍ଲା ବଘିଆପଡ଼ା ଅଞ୍ଚଳ ଖୁଣ୍ଟିଆପଡ଼ା ଗ୍ରାମରେ ମିଳିଛି ରତ୍ନପଥର, ଯାହାକି ଗ୍ରାମବାସୀ ଏବେ ମାଟି ଖୋଳି ରତ୍ନପଥର ସଂଗ୍ରହ କରିବାରେ ଲାଗିଛନ୍ତି। ସେପଟେ ବେପାରୀ ଆସି ସେହି ରତ୍ନପଥର ଗୁଡ଼ିକୁ 2500ରୁ 7000 ପର୍ଯ୍ୟନ୍ତ କିଣି ନେଇଯାଉଛନ୍ତି। ଆଉ ଏଥିପ୍ରତି ପ୍ରଶାସନ ଏବଂ ଖଣି ଅଧିକାରୀ ଦୃଷ୍ଟି ଦେବା ନିହାତି ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।